ନମସ୍କାର ଫ୍ରେଣ୍ଡସ୍, ମୁଁ ପିକେ ଆପଣମାନଙ୍କୁ ସ୍ୱାଗତ କରୁଛି ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ରେଲୱେରେ ଆସିଲା ବହୁତ ବଡ଼ ନିଯୁକ୍ତି, ଯାହାକି ଆରପିଏଫ୍ କନେଷ୍ଟବଳ ଏବଂ ଏସ୍ଆଇ। ତ କ'ଣ ଆସିଛି ସମ୍ପୂର୍ଣ୍ଣ ଅପଡ଼େଟ୍, କେତେ ପୋଷ୍ଟ ଅଛି, ଲାଷ୍ଟ ଡେଟ୍ କେବେ, ଚାଲନ୍ତୁ ଜାଣିବା ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଟ୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ପ୍ରତିଦିନ ନୂଆ ନୂଆ ଚାକିରିର ଅପଡ଼େଟ୍ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଏବେ ଚାଲନ୍ତୁ ଯିବା ସମ୍ପୂର୍ଣ୍ଣ ଭିଡ଼ିଓ ଉପରକୁ। ଦେଖନ୍ତୁ, ଯାହାକି ରେଲୱେ ତରଫରୁ ଭେକେନ୍ସି ଆସିଛି। ଡେସ୍କ୍ରିପସନ୍ରେ ମୁଁ ଏହାର ନୋଟିଫିକେସନ୍ ଲିଙ୍କଟି ଦେଇଦେବି, ଆପଣ ସେଠୁ ଯାଇ ଡାଉନଲୋଡ଼୍ କରିକି ମଧ୍ୟ ଚେକ୍ କରିପାରିବେ। ପ୍ରତିଦିନ ଆମର 1:30ରେ ନୂଆ ନୂଆ ଚାକିରି ଯାଉଛି, ତେଣୁ ଆପଣମାନେ ପ୍ରତିଦିନ 1:30ରେ ଆସି ଚେକ୍ କରିପାରିବେ। ନୂଆ ନୂଆ ଚାକିରି ବିଷୟରେ ଜାଣିବା ଯଦି ଚାହୁଁଛନ୍ତି, ତ ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆସି ଚେକ୍ କରିକି ଆପଣମାନେ ପ୍ରତିଦିନ ନୂଆ ନୂଆ ଚାକିରି ବିଷୟରେ ଜାଣିପାରିବେ। ଏବେ ଚାଲନ୍ତୁ ଯିବା ଯାହାକି ନୋଟିଫିକେସନ୍ ଉପରକୁ। ଦେଖନ୍ତୁ, Government of India, Ministry of Railway ତରଫରୁ ଏ ଭ୍ୟାକେନ୍ସି ଆସିଛି, ଯାହାକି ସବ୍ ଇନ୍ସପେକ୍ଟର ଆଉ କନେଷ୍ଟବଳ ଆରପିଏଫ୍ ତରଫରୁ। ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଉଛି 15/4/2024, ଲାଷ୍ଟ ଡେଟ୍ ରହୁଛି 14/5/2024। ତ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେବା ପୂର୍ବରୁ ଆପଣମାନେ ନିଜର କ୍ୱାଲିଫିକେସନ୍ ଅନୁସାରେ ଆପଣମାନେ ରେଡ଼ି ହୋଇ ରୁହନ୍ତୁ, ଯାହାକି ଆପ୍ଲାଏ ଷ୍ଟାର୍ଟ ହେଲେ ଆପ୍ଲାଏ କରିନେବେ। ଏବେ ଦେଖନ୍ତୁ, ତା ତଳକୁ ଯିବା, ଆମର ସାଲାରୀ କ'ଣ ଅଛି। ସାଲାରୀ ଅଛି, ସବ୍ ଇନ୍ସପେକ୍ଟରରେ ସାଲାରୀ ଅଛି 35,400 ଏବଂ ଏହାର ଏଜୁକେସନ୍ କ୍ୱାଲିଫିକେସନ୍ ଅଛି +3 ପାସ୍, ଯାହାକି ଲେଖା ହେଇଛି graduate from a recognized university। Age ଅଛି 20ରୁ 28 ବର୍ଷ। ଭେକେନ୍ସି ଅଛି କେତେ ଦେଖନ୍ତୁ ନା 452ଟା। ସବ୍ ଇନ୍ସପେକ୍ଟରରେ ବା ଏସ୍ଆଇର ଭେକେନ୍ସି ଅଛି 52ଟା, ଯାହାକି ଯୋଗ୍ୟତା ଅଛି +3 ପାସ୍। ଦରମା ବା ସାଲାରୀ ଅଛି 35,400 ଏବଂ ଟୋଟାଲ୍ ଭେକେନ୍ସି ଅଛି 452। ଏଜ୍ ଅଛି 20ରୁ 28 ବର୍ଷ। ତାପରେ ଆରପିଏଫ୍ କନେଷ୍ଟବଳ ଯାହା ଅଛି, ତାର ଯୋଗ୍ୟତା ମାତ୍ର ଦଶମ ପାସ୍। ଯେଉଁମାନେ ଦଶମ ପାସ୍ କରିଛନ୍ତି, ସେମାନେ ଆପ୍ଲାଏ କରିନେବେ, ଯାହାକି ଆର ଦରମା ରହିବ 21,700, ଭଲ ଦରମା ଅଛି ଏବଂ ଏଜ୍ ଅଛି 18ରୁ 28 ବର୍ଷ ଏବଂ ଟୋଟାଲ୍ ଭେକେନ୍ସି ଅଛି 4208ଟି। ମାନେ କନେଷ୍ଟବଳରେ ବହୁତ ବଡ଼ ଭେକେନ୍ସି, ଯାହାକି 4208ଟି ଭେକେନ୍ସି ଅଛି। ଦରମା ତ ଆପଣମାନେ ଜାଣିଲେ 21,700 ଏବଂ ଏଜ୍ ଅଛି 18ରୁ 28 ବର୍ଷ। ଟୋଟାଲ୍ ଭେକେନ୍ସି ରହିଲା 4660ଟି। ଆପଣମାନେ ନୋଟିଫିକେସନ୍ ବି ମୁଁ ଦେଇଦେବି, ସେଠି ଯାଇ ଆପଣମାନେ ଚେକ୍ ମଧ୍ୟ କରିପାରିବେ। ତାପରେ ଆସିବା ଆପ୍ଲିକେସନ୍ ଫି ଉପରକୁ। ଦେଖନ୍ତୁ, ଆପ୍ଲିକେସନ୍ ଫି ଅଛି ଫର୍ ଅଲ୍ କ୍ୟାଣ୍ଡିଡେଟ୍, ଯାହାକି UR, SEBC, OBC ଏ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଦେଖନ୍ତୁ 500 ଟଙ୍କା ଅନଲାଇନ୍ ଚାର୍ଜେସ୍ ଅଛି ଏବଂ 400 ଟଙ୍କା ରିଟର୍ଣ୍ଣ ମଧ୍ୟ ମିଳିବ, ଯାହାକି ବ୍ୟାଙ୍କ ଆକାଉଣ୍ଟକୁ ପଳେଇ ଆସିବ। ତାପରେ SC, ST, ex serviceman, female କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଦେଖନ୍ତୁ 250 ଟଙ୍କା, ଯାହାକି ଆପ୍ଲିକେସନ୍ ଫି ଅଛି ଏବଂ 250 ଟଙ୍କା ମଧ୍ୟ ରିଟର୍ଣ୍ଣ ବି ପଳେଇ ଆସିବ। ତାପରେ ଦେଖନ୍ତୁ, ଏସବୁ ଅହମ୍ମଦାବାଦ, ଆଜମିର, ବାଙ୍ଗାଲୋର, ଭୋପାଳ, ଭୁବନେଶ୍ୱର, ବିଳାସପୁର, ଚଣ୍ଡିଗଡ଼, ଚେନ୍ନାଇ, ଗୋରଖପୁର, ଗୌହାଟୀ, ଜାମ୍ମୁ, ଶ୍ରୀନଗର, ଏସବୁ ଅଲଗା ଅଲଗା ଜାଗା ପାଇଁ ଅଲଗା ଅଲଗା ତା'ର ୱେବସାଇଟ୍ ଅଛି। ଦେଖନ୍ତୁ, ଯାରଙ୍କ ଅହମ୍ମଦାବାଦ ପାଇଁ ଅଛି www.rrbahmedabad.gov.in। ସେହିପରି ଆଜମିର ପାଇଁ www.rrbajmer.gov.in। Bangalore ପାଇଁ www.rrbbnc.gov.in। ଏଇରକମ ସବୁ ଅଫିସିଆଲ ୱେବସାଇଟ୍ ଅଛି, ଆପଣମାନେ ଚେକ୍ କରିକି ଆପ୍ଲାଏ କରିପାରିବେ। ଏଇଟା ଅଲ୍ ଇଣ୍ଡିଆ ବେସିସ୍ରେ ଅଛି। ଦେଖନ୍ତୁ, ତ ଏହାର ଆପ୍ଲାଏ ଷ୍ଟାର୍ଟ ଡେଟ୍ ତ ମୁଁ ଆପଣମାନଙ୍କୁ କହିଦେଲି, ଯାହାକି 15/4/2024 ଏବଂ ଲାଷ୍ଟ ଡେଟ୍ 14/5/2024। ତ ଯେଉଁମାନେ ଆପ୍ଲାଏ କରିବା କଥା, ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେଲେ ଆପଣମାନେ ଅନଲାଇନ୍ରେ ଆପ୍ଲାଏ କରିନେବେ। ତ ଏହା ତ ଥିଲା ଆପଣମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ନ୍ୟୁଜ୍। ଏଇଭଳି ପ୍ରତିଦିନ ନୂଆ ନୂଆ ଚାକିରି ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲ୍ ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। Thanks.